ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣି ରଖିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଅପେରା ସାଇ ସମ୍ରାଟ ଡିସେମ୍ବର 11, 2022 ଠାରୁ ଡିସେମ୍ବର 15, 2022 ପର୍ଯ୍ୟନ୍ତ, ଡିସେମ୍ବର 11, 2022 ଠାରୁ ଡିସେମ୍ବର 15, 2022 ପର୍ଯ୍ୟନ୍ତ 5 ଦିନ ପାଇଁ ଅପେରା ସାଇ ସମ୍ରାଟ ତାର ଯାତ୍ରା ପରିବେଷଣ କରିବ ବିନିକା, ସୋନପୁରରେ। ବିନିକା, ସୋନପୁର। ଚକୋଲେଟ ରଙ୍ଗମଞ୍ଚ ଡିସେମ୍ବର 10, 2022 ଠାରୁ ଡିସେମ୍ବର 14, 2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ କିଲିପାଳ, ତିର୍ତ୍ତୋଲ, ଜଗତସିଂହପୁରରେ। କିଲିପାଳ, ତିର୍ତ୍ତୋଲ, ଜଗତସିଂହପୁରରେ 5 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଚକୋଲେଟ ରଙ୍ଗମଞ୍ଚକୁ, ଡିସେମ୍ବର 10, 2022 ଠାରୁ ଡିସେମ୍ବର 14, 2022 ପର୍ଯ୍ୟନ୍ତ। ଧଉଳି ଗଣନାଟ୍ୟ ଆଜିଠାରୁ, ଅର୍ଥାତ୍ ଡିସେମ୍ବର 8, 2022 ଠାରୁ ଡିସେମ୍ବର 10, 2022 ପର୍ଯ୍ୟନ୍ତ। ଧଉଳି ଗଣନାଟ୍ୟ ଡିସେମ୍ବର 8, 2022 ଠାରୁ ଡିସେମ୍ବର 10, 2022 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ ନ୍ୟୁ ଦୀଘା, ମେଦିନପୁର, ପଶ୍ଚିମବଙ୍ଗରେ। ନ୍ୟୁ ଦୀଘା, ମେଦିନପୁର, ପଶ୍ଚିମବଙ୍ଗ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଡିସେମ୍ବର 10, 2022 ଠାରୁ ଡିସେମ୍ବର 15, 2022 ପର୍ଯ୍ୟନ୍ତ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଡିସେମ୍ବର 10, 2022 ଠାରୁ ଡିସେମ୍ବର 15, 2022 ପର୍ଯ୍ୟନ୍ତ 6 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ରତାପାଟ, ବଡ଼ମ୍ବା, କଟକରେ। ରତାପାଟ, ବଡ଼ମ୍ବା, କଟକ। ଆପଣମାନେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ 6 ଦିନ ପାଇଁ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ, ଡିସେମ୍ବର 10, 2022 ଠାରୁ ଡିସେମ୍ବର 15, 2022 ପର୍ଯ୍ୟନ୍ତ ରତାପାଟ, ବଡ଼ମ୍ବା, କଟକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।